ଉତ୍ସାହ ଉଦ୍ଦୀପନାରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ସମ୍ପନ୍ନ। ନିର୍ଦ୍ଧାରିତ ସମୟରେ ମା ସମଲେଶ୍ୱରୀଙ୍କ ପୀଠରେ ଲାଗି ହେଲା ନବାନ୍ନ। ସମ୍ବଲପୁର ସମେତ ଅନ୍ୟାନ୍ୟ ଜିଲ୍ଲାରେ କୃଷିଭିତ୍ତିକ ପର୍ବ ପାଳନ। ପିଠାପଣାରେ ଭାସିଲା ପଲ୍ଲୀରୁ ସହର, ସବୁଠି ଜୁହାର ଓ ଭେଟଘାଟର ମାହୋଲ। ବରଗଡ଼ ସୋହେଲା ହଳଦୀପାଲିରେ ନିର୍ମମ ହତ୍ୟାକାଣ୍ଡ। ସ୍ପଷ୍ଟ ଦିବାଲୋକରେ ଟାଙ୍ଗିଆରେ ହାଣି ବ୍ୟକ୍ତିଙ୍କୁ ହତ୍ୟା। ହତ୍ୟାକାଣ୍ଡ ପଛର କାରଣ ଅସ୍ପଷ୍ଟ। ଘଟଣାରେ ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମେଡିକାଲରେ ଭୁଲ ଇଞ୍ଜେକ୍ସନରୁ ଶିଶୁର ଗୋଡ଼ ଅକାମୀ ହୋଇଯିବା ଅଭିଯୋଗ। ଜ୍ୱରର ଚିକିତ୍ସା ଲାଗି ଆସିଥିବା 4 ବର୍ଷର ଶିଶୁକୁ ଇଞ୍ଜେକ୍ସନ ଦେଇଥିଲେ ଡାକ୍ତର। ଶିଶୁର ଅଚଳ ହୋଇଯାଇଛି ଗୋଟିଏ ଗୋଡ଼। ଥାନାରେ ଏତଲା। ଶିଶୁକୁ ନେଇ ମେଡିକାଲ ଆଗରେ ପରିବାର ଲୋକଙ୍କ ଧାରଣା। ଅନିଶ୍ଚିତତା ଘେରରେ ଏକାମ୍ର ପ୍ରକଳ୍ପ। ଟେଣ୍ଡର ବାତିଲ ନେଇ ବିରୋଧୀଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ। କହିଲେ, ରାଜଧାନୀର ବିକାଶ ଲାଗି ପ୍ରକଳ୍ପର ପରିକଳ୍ପନା କରିଥିଲେ ପୂର୍ବ ସରକାର। ହେଲେ ଜାଣିଶୁଣି ପ୍ରକଳ୍ପକୁ ରୋକାଯାଉଥିବା ଅଭିଯୋଗ। ଅପାରଗ ସରକାର କହି ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଗଡ଼ଚିରୋଲି ନାରାୟଣପୁର ସୀମାରେ ବଡ଼ ଧରଣର ଏନକାଉଣ୍ଟର। 3 ମହିଳା ମାଓବାଦୀଙ୍କ ସମେତ 4 ଜଣ କର୍ମୀ ମୃତ। 8 ଘଣ୍ଟା ଧରି ଚାଲିଥିଲା ଅପରେସନ। ସେପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରେ ସଫଳତା। ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ 30 ମାଓବାଦୀ। ବିହାର ସୀତାମଢ଼ୀରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମେଗା ଶୋ। ଶହ ଶହ କର୍ମୀଙ୍କ ଗହଣରେ ଭୋଟ ଅଧିକାର ରାଲି। ଜାନକୀ ମନ୍ଦିର କଲେ ପରିଦର୍ଶନ। ଭୋଟ ଚୋରି ପ୍ରସଙ୍ଗରେ ଜାରି ରହିଛି 16 ଦିନିଆ ଅଭିଯାନ। ଅତିକ୍ରମ କରିବ 20 ଜିଲ୍ଲାର 1300 କିଲୋମିଟର ରାସ୍ତା। 1ରେ ପାଟନାରେ ବିଶାଳ ସମାବେଶ। ଜୋର ଧରିଛି ଏନ୍ଏସି ଘୋଷଣା ଦାବି। ଭଦ୍ରକ ଆଗରପଡ଼ାକୁ ଏନ୍ଏସି ଘୋଷଣା ଦାବିରେ ବିଜୁ ଜନତା ଦଳ ପକ୍ଷରୁ ବନ୍ଦ ପାଳିତ। 9ଟି ପଞ୍ଚାୟତବାସୀଙ୍କ ସମର୍ଥନ। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ। ସେପଟେ କାକଟପୁରକୁ ଏନ୍ଏସି ଘୋଷଣା ଦାବିରେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ମନ୍ଦିରରେ ଘଣ୍ଟ ବଜାଉଛି ଭାଲୁ। ଛତିଶଗଡ଼ କାଙ୍କେର ପୋଲିସ କଲୋନୀର ଏ ଘଟଣା। ଭଗବାନ ଶିବଙ୍କୁ ଜଙ୍ଗଲୀ ଭାଲୁ ମଧ୍ୟ ପୂଜାର୍ଚ୍ଚନା କରୁଥିବା ନେଇ ସାଧାରଣରେ ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ।